ହାଇ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଟାଇମ୍ ଆସି ପାଖାପାଖି 10ଟା ପ୍ଲସ୍ ହେଲାନି। ସକାଳୁ ତ ଆଜି ପୁରା କୁହୁଡ଼ି ହେଇଯାଇଥିଲା, ଏବେ ଜଷ୍ଟ ଟିକେ ଟିକେ ଖରା ଆସିଛି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆପଣମାନେ ସବୁ ଭଲରେ ଥିଲେ ଆଶା ବିଶ୍ୱାସ। ଆଉ ଚାଲନ୍ତୁ, ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, please like, comment, share, subscribe କରିଦେବେ, ଭଲ ପାଇବା ଦେବେ, ସପୋର୍ଟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ସକାଳୁ 10ଟା ଟାଇମ୍ ହେଇଛି। ଦେଖନ୍ତୁ, ମୁଁ ଛାତ ଉପରେ ବସିଛି, କାରଣ ଆମର କାଲି ମୋ ଝିଅର ଯେଉଁ ଦିଶା ବାହାଘର ହେବ। କାଲି ଭାଉଜ ବଡ଼ି ପକାଇଥିଲେ, ସେ ବଡ଼ିକି ମୁଁ ଶୁଖେଇ ଆଣିଛି ଛାତ ଉପରକୁ, ଆପଣମାନଙ୍କୁ ଦେଖାଉଛି। ନିଶ୍ଚିନ୍ତ ତ ସେୟାର କରିବି ବଡ଼ି କେମିତି ହେଇଛି। ଆଉ ଦେଖନ୍ତୁ, ଲୁଗାପଟା ତ ସବୁ ଛାତ ଉପରେ ଶୁଖେଇ ଦେଇଛି। ଏବେ ଧୋଇକି ଆଜି ବେଡ଼ସିଟ୍ଟା ଟିକେ ଧୋଇ ଦେଇଛି, ମଳି ହେଇଯାଇଥିଲା। ତାପରେ ଆମର କ'ଣ ହେଉଛି, ଏଠି ଯେଉଁ କୋଇଲା ଜାଳୁଛୁ, ଆମର 2 ଦିନ ବି ବେଡ଼ସିଟ୍ଟା ଯାଉନି, ମାନେ ଯେମିତି ହେଲେ ମଇଳା ହେଇଯାଉଛି। ଆଉ ଚାଲନ୍ତୁ ଦେଖେଇବି ବଡ଼ି କେମିତି ଭାଉଜ ପାରିଛନ୍ତି। ଦେଖନ୍ତୁ, ଏଠି ବେଡ଼ସିଟ୍ ସଫା କରିଦେଇଛି, ନାଇଟି, ସୁଇଟର୍, ମଫଲର୍ ବି ଆଜି ସଫା କରିଦେଇଛି। ଆଉ ଆଜି ଭାଉଜ କୋଇଲା ବାଡ଼େଇଥିଲା ତ ସେଇଟା ମୁଁ ଗୁଣ୍ଟେଇଥିଲି। ଆଉ ଝାଡ଼ୁଝୁଡ଼ା କରି ପରିଷ୍କାର କରିଦେଲା ପରେ ସୁଇଟର୍ ମଫଲର୍ ମଳି ହେଇଗଲା, ସଫା କରି ଶୁଖେଇ ଦେଇଛି। ଆଉ ଦେଖନ୍ତୁ, ଆମର କିନ୍ତୁ ବଡ଼ି ଏଠି ପାରା ହେଇଛି ପ୍ଲାଷ୍ଟିକ୍ କୁଲାରେ। ଦେଖନ୍ତୁ, ସିନ୍ଦୁର ଏଠି ଲଗା ହେଇଛି, କାରଣ ଯେହେତୁ ମାମୁଁ ଘର ମଉଳା ଭାର ଯିବ, ବଡ଼ି ଗୋଟେ ଶୁଭ, ସେଥିପାଇଁ ଭାଉଜ ଏଇଟା ପ୍ଲାଷ୍ଟିକ୍ କୁଲାରେ ପକେଇ ଦେଇଛନ୍ତି ଛୋଟ ଛୋଟ ସାଇଜ୍ର। ଏଇଟା ଦେଖନ୍ତୁ, ପରାତରେ କେତେ ସୁନ୍ଦର ଗୋଲେଇ ଗୋଲେଇ। ଆଉ ଏଥିରେ ଥାଳି ଦେଖନ୍ତୁ, ତିନି ଜାଗାରେ ବଡ଼ି ପକେଇ ଦେଇଛନ୍ତି। ଦିଶାର ଶୁଭ ଅନୁକୂଳ ବଡ଼ି। ବାବାରେ, ଏଇ ଯେଉଁ ଶୀତ! ଦେଖନ୍ତୁ, ଏବେ ଛାତ ଉପରକୁ ଆସିଛି। ଭାଉଜ ଘର ବି ଏଠି ଦେଖାଯାଉଛି ଛାତ ଉପରେ। ଦେଖନ୍ତୁ, ନୂଆ ଘର। ଦେଖନ୍ତୁ, ଏଠି ବିଲ ମାଳରେ ଗୋରୁମାନେ ଚରୁଛନ୍ତି। ଅମି ଆ ଆ ଆ ଆ, ଅମି ଆ ଆ ଆ ଆ ଆ ଆ ଆ। ଦେଖନ୍ତୁ, ଭାଉଜ ଘର ପୁରା ରେଡ଼ି। ଚାଲନ୍ତୁ ତଳକୁ ଯିବା। ସିଡ଼ି ପାଉଛ ଛିଡ଼ା ହେଇଛି, ତଳକୁ ଯିବା, କ'ଣ କାମ ଅଛି ଦେଖିବା ଟିକେ। ଗାଧେଇନୁ ରେ ଭାଇ? ଗାଧେଇନି। ଚାଲନ୍ତୁ ଦେଖିବା ମୋ ମା ଏଠି ଅନ୍ଧାର ଘରେ କ'ଣ କରୁଛି। ଟିଭି ଦେଖୁଛି, ଏଇଟା ସବୁ ଟିଭି ଚାଲିଛି। ଭାଉଜ ସେପଟେ କ'ଣ କରୁଛନ୍ତି? ବୁଲି ଆସିବା ଟିକେ। ଆମର ଭାତ ହେଇଗଲାଣି କି କ'ଣ? ଚାଉଳ ପକେଇ ନାହାନ୍ତି। ସକାଳେ ତ ଉଷୁନା ପିଠା ହେଇଥିଲା, ଚୋପା। ରୋଷେଇ ଚାଲିଛି, ବାସନ ମଜା ଚାଲିଛି। ଦେଖନ୍ତୁ, ଆଳୁ ସିଝା ହେଇଯାଇଛି, ରୋଷେଇ କିଛି ହେଇନି, ହବ ଆଉ। ଦେଖନ୍ତୁ ଟମାଟୋ। ଦେଖନ୍ତୁ, ବାହାରେ ତ ଖରା ଆସିଲାଣି, ଲୁଗାପଟା ଶୁଖୁଛି। ମୋ ମାଆର ଏବେ ଲୁଗାଟା ଧୋଇକି ଶୁଖେଇ ଦେଇଛି। ଦେଖନ୍ତୁ, ଗୋଟେ ପରିବା ଚୋପା ମୁଁ ପକେଇ ଆଣିଛି। ଦେଖନ୍ତୁ କେତେ ଖରା ଆସିଲାଣି। ଚାଲନ୍ତୁ ପରିବା ଚୋପା ପକେଇଦେବା। କେହି ଗାଧୁନୁ ବୋରିଙ୍ଗରେ। ଚାଲନ୍ତୁ ପକେଇଦେବା ପରିବା ଚୋପା ବାଲ୍ଟିରେ। ଦେଖନ୍ତୁ, ମୋ ଭାଇ ଗାଧଉଛି। ଏଇଠି ଆମର କୋଇଲା କେତିକି, ଆଜି ଭାଉଜ କୋଇଲା ସବୁ ବାଡ଼େଇ ଦେଇଛନ୍ତି। ଏଇଟା କୋଇଲା ଆଉ ରହିଲା ଜମା 3 ବସ୍ତା ଏତିକି କୋଇଲା। ଘର ଦ୍ୱାର ସବୁ ଧୋଇ ଦେଇଛି ଘରଟା। ଦେଖନ୍ତୁ ସବୁ ଜିନିଷପତ୍ର, ଆଞ୍ଚ ସେ ଯାଇନି। ଆଉ ବାପା ତ ବାହାର ଆଡ଼େ ଖାଇକି ଯାଇଛନ୍ତି। ଆଜି ଭାଉଜ ସକାଳେ ଉଷୁନା ପିଠା ତିଆରି କରିଥିଲେ, ଖାଇକି ବାସନ ଧୋଇକି, ମାଆର ଲୁଗାପଟା ଧୋଇକି, ମୋ ଲୁଗାପଟା ସବୁ ଶୁଖେଇ ଦେଇଛି ସଫା କରି। ଆଉ ଏମିତି ସବୁ କାମ ଚାଲି ସାରି ସାରିଲିଣି। ଆଉ ଏଠି ଛାତ ଉପରେ ଟିକେ ବସିଛି, ଟିକେ ଦେହଟା ଉଷୁମ ହେଇଗଲେ, ଥଣ୍ଡା ଲାଗୁଛି ତ, ଗରମ ଲାଗିଲେ ଟିକେ ପଳେଇବି, କାରଣ ସକାଳୁ ସକାଳୁ ଆପଣ ଜାଣିଥିବେ, ଗୋଡ଼ ହାତଟା ଖାଲି କାଲ ମାରି ନେଉଛି, ମାନେ ଥଣ୍ଡାରୁ ମାନେ ଜାଡ଼ି ଯାଉଛି, ଥଣ୍ଡା ଲାଗୁଛି। ସେଥିପାଇଁ ଟିକେ ଖରାରେ ବସିଛି। ଖରାରେ ବସିଲେ ଦେହଟା ଟିକେ ଭଲ ଲାଗିବ, ସତେଜ ଲାଗିବ। ନହେଲେ ଗାଉଦା ଗାଉଦା ଲାଗିବ, କିଛି ଭଲ ଲାଗୁନି। ଏ ବର୍ଷ ତ ପ୍ରବଳ କୁହୁଡ଼ି। ଏ ବର୍ଷ ଆରମ୍ଭରୁ କୁହୁଡ଼ି ଯେ ସରିବା ଯାକେ, ମାନେ ଏତେ କୁହୁଡ଼ି ଯେ ଆଉ କୁହନ୍ତୁନି। ଆଉ ତେଣୁକରି ସବୁ ଜିନିଷ କ'ଣ ହେଉଛି କି, ଦେହଟା ଯଦି ଠିକ୍ ରହିବ ତାହେଲେ ସବୁ ଠିକ୍। ଆଉ ଦେହଟା ଯଦି ଭଲ ଲାଗିବନି ତାହେଲେ କାମ କରିବାକୁ ଇଚ୍ଛା ହେବନି, ଯୁଆଡ଼େ ଗଲେ ବି ଇଚ୍ଛା ହେବନି। ଆଉ ଏମିତି ତେଣୁକରି ଖରା ଟିକେ ବସିଛି, ଭଲ ଲାଗିବ ବୋଲି।